ସମିତି ବୈଠକରେ ସାମ୍ବାଦିକଙ୍କୁ ଅଣଦେଖା ଅଭିଯୋଗରେ ଧାରଣାରେ ବସିଲେ ସାମ୍ବାଦିକ। ବର୍ତ୍ତମାନ ଏ ଖବର ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ସିମୁଳିଆର ପଞ୍ଚାୟତ ସମିତି ବୈଠକ ଚାଲୁଥିବା ସମୟରେ ସାମ୍ବାଦିକ ଦେଲେ ଧାରଣା। ସିମୁଳିଆର ପଞ୍ଚାୟତ ସମିତିର ଯେତେ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ବୈଠକ କରାଯାଉଛି, ସାମ୍ବାଦିକଙ୍କୁ ନ ଡାକିବା, ସାମ୍ବାଦିକଙ୍କୁ ତଥ୍ୟ ନ ଦେବା, ସାମ୍ବାଦିକମାନଙ୍କୁ ଡାକି ଅଣଦେଖା କରାଯାଉଛି। ତେଣୁ ଆଜି ସମିତି ବୈଠକ ଚାଲୁଥିବା ବେଳେ ସାମ୍ବାଦିକମାନେ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିଥିଲେ। ଏହି ଧାରଣାରେ ଗଣମାଧ୍ୟମ ପ୍ରତିନିଧି ପ୍ରଫୁଲ୍ଲ ପଟ୍ଟନାୟକ, ଉମାକାନ୍ତ ସେଠୀ, ସୁଶାନ୍ତ ନାୟକ, ରାଜକିଶୋର ମଲ୍ଲିକ, ସାବିର ଅଲି, ପ୍ରଦୀପ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସ୍ଥାନୀୟ ବିଧାୟକ ପହଞ୍ଚି ବୁଝାସୁଝା କରି ଧାରଣାରୁ ଉଠାଇଥିଲେ ଏବଂ ଆଗାମୀ ଦିନରେ ପୁନର୍ବାର ଏପରି ନ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାମ୍ବାଦିକମାନେ ସମିତିର ଆଜି ପ୍ରଥମ ବୈଠକ ଥିଲା। ଆଜି ଆମକୁ ଡକାଯାଇଥିଲା, କିନ୍ତୁ ଏଠି ଯେଉଁଭଳିଆ ଅବହେଳା ଆଉ ଖୋଦ୍ ବିଡ଼ିଓ ଯିଏକି ଦୀର୍ଘ ଦିନ ହେଲା ସାମ୍ବାଦିକମାନଙ୍କୁ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ନ ଡାକିବା, ତଥ୍ୟ ମାଗିଲେ ତଥ୍ୟ ନ ଦେବା, ଏହାକୁ ଆଧାର କରିକି ଆମେ ପୂର୍ବତନ ତହସିଲଦାର ଯିଏ ଥିଲେ ତାଙ୍କୁ ଆମେ ଏ ବାବଦରେ ଅଭିଯୋଗ କରିଥିଲୁ। ଏ ସମ୍ପର୍କରେ କହିଲେ ଯେ ଆମ ଭିତରେ ଗୋଟେ କନଫରେନ୍ସ କରାଇବେ, କିନ୍ତୁ ସେ କଲେ ନାହିଁ। ଅଦ୍ୟାବଧି କୌଣସି କାର୍ଯ୍ୟକ୍ରମ ଡେଭଲପମେଣ୍ଟ କାମରେ କୌଣସି ସାମ୍ବାଦିକକୁ ସାମିଲ କରାନାହିଁ। ତ ତାର ପ୍ରତିବାଦରେ ଆମେ ସବୁ ଆଜି ସାମ୍ବାଦିକମାନେ ଆଜି ସେ ବୈଠକରେ ଆମେ ଧାରଣାରେ ବସିଥିଲୁ।